ତରଫରୁ ଆଜି ଇଣ୍ଟରନ୍ୟାସନାଲ୍ କନଫରେନ୍ସ, ତା ଦେହରେ ଏଜୁକେସନ୍, ଟୁରିଜିମ୍, ମ୍ୟାନେଜମେଣ୍ଟ ଏବଂ ବିସ୍ତୃତ ଭାବରେ ବିଭିନ୍ନ ବିଷୟରେ ଏଠି ଏ କନଫରେନ୍ସରେ ଆଲୋଚନା ହେଲା, ପର୍ଯ୍ୟାଲୋଚନା ହେଲା, ନିର୍ଯାସ ବାହାରିବା ପାଇଁ ଚେଷ୍ଟା ମଧ୍ୟ କରାଗଲା। ବିଭିନ୍ନ ଅନୁଷ୍ଠାନରୁ ଏଠିକି ଯୁବ ନେତୃତ୍ୱମାନେ ଆସିଥିଲେ ଏବଂ ବିଭିନ୍ନ ପ୍ରଫେସରମାନେ ଆସିଥିଲେ ତାଙ୍କୁ ଟ୍ରେଣ୍ଡ କରିବା ପାଇଁ। ମୁଁ ଟ୍ରେଣ୍ଡ ଏଇଥିପାଇଁ କହୁଛି, ଯେଉଁ ଯୁବ ନେତୃତ୍ୱମାନେ, ଆମେ ବିକଶିତ ଓଡ଼ିଶାର କଥା କହୁଛୁ, ବିକଶିତ ଭାରତର କଥା କହୁଛୁ, ଆମେ ସେ ଯୁବ ନେତୃତ୍ୱମାନଙ୍କୁ ସେଭଳି ଗ୍ୟାସ୍ ବା ଏଭଳି ଅକ୍ସିଜେନ୍ ଦେବା ଦରକାର, ଯେଭଳି ଭାବେ ସେମାନେ ପୃଥିବୀ ପୃଷ୍ଠରେ, ଆକାଶରେ ଉଡ଼ିବେ, ନୂଆ ସ୍ୱପ୍ନ ଦେଖିବେ, ନୂଆ ଉଦ୍ଦୀପନା ଦେଖିବେ, ନୂଆ ଉତ୍ସାହ ଦେଖିବେ। ତେଣୁ ସେଭଳି ଯୁବ ନେତୃତ୍ୱ ଆଜି ଏଠାରେ ଏ ବୈଠକରେ ଯୋଗ ଦେଇଥିଲେ। ମୁଁ ବିସ୍ତୃତ ଭାବରେ ବିଜନ ଭାଇ, ଆମ ସାନ ଭାଇ, ତାକୁ ବହୁତ ଧନ୍ୟବାଦ ଦେବି ଏଭଳି ଏକ କାର୍ଯ୍ୟକ୍ରମ ଅର୍ଗାନାଇଜ୍ କରିଥିବାରୁ। ମୁଁ ଭାବୁଛି ଏ ସମାଜ ପାଇଁ ଏକ ମାଇଲ ଖୁଣ୍ଟି ହେବ। ଏଭଳି କନଫରେନ୍ସ ସମାଜ ପାଇଁ ବା ନୂଆ ଓଡ଼ିଶା ପାଇଁ, ବିକଶିତ ଓଡ଼ିଶା ପାଇଁ, ବିକଶିତ ଭାରତ ପାଇଁ ଆବଶ୍ୟକତା ରହୁଛି। ଆମ ନୂଆ ପିଲାମାନେ, ଆଗାମୀ ଦିନର ଯେଉଁମାନେ ଯୁବପିଢ଼ି ବା ଏବେକାର ଯୁବପିଢ଼ି, ଆଗାମୀ ଦିନର ଯେଉଁମାନେ ଭବିଷ୍ୟତ, ସେମାନେ ନୂଆ ବିକଶିତ ଭାରତ, ବିକଶିତ ଓଡ଼ିଶାରେ କିଭଳି ଭାବେ କାମ କରିବେ ତା ପାଇଁ ପ୍ରେରଣା ପାଇବେ। ଏବଂ ବିଶେଷ ଭାବରେ education system, education policy, education ଉପରେ ଯେଉଁ ଦେଶ ନିର୍ଭର କରେ, ଆମ ଦେଶ ଏଜୁକେସନ୍ ପଲିସିର ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଉଛି। ଦେଶର ଯେ ମନ୍ତ୍ରୀ ଅଛନ୍ତି, ଓଡ଼ିଶାର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆମର ଏଜୁକେସନ୍ ମିନିଷ୍ଟର ଅଛନ୍ତି, ସେ ମଧ୍ୟ ଏଜୁକେସନ୍ ପଲିସି ଉପରେ ଚିନ୍ତା କରୁଛନ୍ତି। ନିଶ୍ଚିତ ଭାବେ ମୁଁ କହିବି, ଏଜୁକେସନ୍ ପଲିସିର ପରିବର୍ତ୍ତନ ପରେ ଏ ଦେଶ ଗୋଟିଏ ଶ୍ରେଷ୍ଠ ଦିଗ ଆଡ଼କୁ ଗତି କରିବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆମ ପିଲା ଆଗେଇବେ। ବିକଶିତ ଓଡ଼ିଶା ହେଲେ ବିକଶିତ ଭାରତ ନିଶ୍ଚିତ ଭାବେ।
ଆଉ ଗୋଟେ ପ୍ରଶ୍ନ କି ଯେଉଁ ଓଡ଼ିଶା ବର୍ତ୍ତମାନ IT hub ହେବ ବୋଲି କୁହାଯାଉଥିଲା, ଉତ୍କର୍ଷ ଓଡ଼ିଶାରେ ଅନେକ ଲୋକମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଇକି ବହୁତ ବ୍ୟବସ୍ଥା କରାଗଲା। କିନ୍ତୁ ବର୍ତ୍ତମାନ ଆଜି ଯେଉଁ ଚର୍ଚ୍ଚା ଉଠୁଛି ଯେ ସେ ସବୁ ଜିନିଷ ଓଡ଼ିଶାରେ ବ୍ୟବସ୍ଥା କରିବା ପୂର୍ବରୁ କାଲକାଟା ତାକୁ ନେଇଯାଉଛି। କାଲକାଟାରେ IT hub ହେବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେଣୁ ଓଡ଼ିଶା କେଉଁଠି ନା କେଉଁଠି ଗୋଟେ ପଛୁଆ ରହିଗଲାଣି।
ନାଇଁ, ଦେଖନ୍ତୁ, ନୂଆ ସରକାର ଆସିଲା ପରେ 8 ମାସ ହେଇଛି ନୂତନ ସରକାର, ଯେଉଁଗୁଡ଼ା ଆମର ସ୍ୱପ୍ନ ଥିଲା ସେ ସ୍ୱପ୍ନ ବାସ୍ତବତାରେ ଆଜି ପରିଣତ ହେଇଛି। ଆମର ନୌସେନା ଦିବସ କଥା କୁହନ୍ତୁ ଏବଂ DG IG ସମ୍ମିଳନୀ କଥା କୁହନ୍ତୁ, ଉତ୍କର୍ଷ ଓଡ଼ିଶା କଥା କୁହନ୍ତୁ କି ଯେଉଁ ଭାରତବର୍ଷର ଶ୍ରେଷ୍ଠ ଲୋକମାନେ ବାହାରେ ରହିଛନ୍ତି ତାଙ୍କୁ ଆଣି ଏକାଠି କରି ତାଙ୍କୁ କନଫରେନ୍ସ କରିବା, ଏସବୁ ଆମ ପାଇଁ ସ୍ୱପ୍ନ ଥିଲା। ତାକୁ ଆଜି ଯେତେବେଳେ ବାସ୍ତବତାରେ ପରିଣତ କରାଯାଇଛି, ତାଙ୍କୁ ସମ୍ମିଳିତ କରାଯାଇଛି, ତାଙ୍କ ଭିତରେ ସମ୍ମିଳନୀ କରାଯାଇଛି, ତା ଭିତରୁ ନିର୍ଯାସ ନିଶ୍ଚିତ ଭାବେ ବାହାରିବ। କେହି ନିଆଁ ପାଣି ନ ଦେଖିକି ନଙ୍ଗଳା ହେଲା ସଦୃଶ୍ୟ କିଛି ଲୋକ ତା ଉପରେ ବକ୍ତବ୍ୟ ଦେବା ମଧ୍ୟ ଆରମ୍ଭ କରିଛନ୍ତି। ଏବେ ଏବେ ସରିଛି, କ'ଣ ଆସୁଛି ଓଡ଼ିଶାକୁ ତାହା ଦେଖିବା ପାଇଁ ସମୟ ଟିକେ ଅପେକ୍ଷା କରନ୍ତୁ। ମୋତେ ଲାଗୁଛି ଉତ୍କର୍ଷ ଓଡ଼ିଶା ଏବଂ ପ୍ରବାସୀ ଭାରତୀୟ ଦ୍ୱାରା ନିଶ୍ଚିତ ଭାବେ ଓଡ଼ିଶା ଲାଭାନ୍ୱିତ ହେବ ଏବଂ ବିଭିନ୍ନ କ୍ଷେତ୍ରରେ ପୁଞ୍ଜି ବିନିଯୋଗ ଓଡ଼ିଶାକୁ ହେବ। ଓଡ଼ିଶାର ଯୁବକମାନେ ନୂଆ ସ୍ୱପ୍ନ ଦେଖିବେ, ନୂଆ ନିଯୁକ୍ତି ପାଇବେ ଏବଂ ଓଡ଼ିଶାରେ ପାଇବେ। ଏ କଥାର ଦୃଢ଼ ବିଶ୍ୱାସ କେନ୍ଦ୍ର ସରକାରଙ୍କ ଉପରେ ମଧ୍ୟ ଅଛି, ଓଡ଼ିଶା ସରକାରଙ୍କ ଉପରେ ମଧ୍ୟ ଅଛି।
ପ୍ରଧାନମନ୍ତ୍ରୀଙ୍କର ଯେଉଁ ଥିଲା ପୂର୍ବୋଦୟର ବିକାଶ, ତାକୁ ବି କୋଉଠି ନା କୋଉଠି ଗୋଟେ ବ୍ରେକ୍ ଲଗାଇବା ପାଇଁ ମମତା ବାନାର୍ଜୀ ଚେଷ୍ଟା ପୂର୍ଣ୍ଣ ଚଲେଇଛନ୍ତି କି ଯେଉଁ ଜିନିଷ ପୂର୍ବ ଭାରତର ବିକାଶ ପାଇଁ ଓଡ଼ିଶାକୁ ନଜର ରଖାଯାଇଥିଲା, ତାକୁ ପୂର୍ବ ଭାରତରେ କାଲକାଟା ଆଡ଼କୁ ନେଇଯିବା ପାଇଁ ସେ ଚେଷ୍ଟା ଚଲେଇଛନ୍ତି କି?
କାଲକାଟା, ୱେଷ୍ଟବେଙ୍ଗଲ ଇଟସେଲ୍ଫ ବି ପୂର୍ବ ଭାରତ। ଇଷ୍ଟ ଜୋନ୍ କହିଲେ ତା ଦେହରେ ମଧ୍ୟ ୱେଷ୍ଟବେଙ୍ଗଲ ଆସୁଛି। ତେଣୁ ପ୍ରଧାନମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, ମୋ ଦେଶ ବିକଶିତ ହେବ, ଦେଶର ମାନେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ତେଣୁ ପୂର୍ବାଞ୍ଚଳର ବିକାଶ ହେଲେ ସାରା ଦେଶର ବିକାଶ ହେବ। ଏବଂ ପୂର୍ବାଞ୍ଚଳ କହିଲେ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ହେଉ, ୱେଷ୍ଟବେଙ୍ଗଲ ହେଉ, ଆସାମ ହେଉ, ସେ ପାଖାପାଖି ଯେଉଁ ରାଜ୍ୟ ସବୁ ଅଛି, ନିଶ୍ଚିତ ଭାବେ ବିହାର ହେଉ, ଝାଡ଼ଖଣ୍ଡ ହେଉ, ଛତିଶଗଡ଼ ହେଉ, ଏସବୁ ଅଞ୍ଚଳକୁ ନେଇକି ଯେତେବେଳେ ପୂର୍ବାଞ୍ଚଳ ଗଠନ ହେଇଛି, ନିଶ୍ଚିତ ଭାବେ ମୁଁ କହିବି ପୂର୍ବାଞ୍ଚଳର ବିକାଶ ଘଟିବ ଏବଂ ପୂର୍ବାଞ୍ଚଳର ବିକାଶ ନିଶ୍ଚିତ ଭାବେ ଘଟିବ। ପୂର୍ବାଞ୍ଚଳର ବିକାଶ ହେଲେ ଦେଶର ବିକାଶ ହେବ।
International Multidisciplinary Conference on Science, Education and Management, ଯେଉଁଟାକି ମାନେ ଗୋଟେ ମଲ୍ଟି ଡିସିପ୍ଲିନ୍ କନଫରେନ୍ସ, ମାନେ ବହୁତ ସାରା ଟପିକ୍ସ, ବହୁତ ସାରା ରିସର୍ଚର୍ସ ଆ ଭିତରେ ଆସିଛନ୍ତି। ଗୋଟେ ଷ୍ଟେଜ୍ରେ ସେମାନେ ବହୁତ ସାରା ଟପିକ୍ସ ବିଷୟରେ ଡିସ୍କସନ୍ କରୁଛନ୍ତି, ଯେମିତିକି ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଚାଇନା ହଉ କି ଆମର ଜାପାନ ହଉ, ସେମାନେ ଏଆଇରେ ବହୁତ ଡେଭଲପ୍ କରୁଛନ୍ତି। ଆଣ୍ଡ ରିସେଣ୍ଟଲି ଆପଣ ଶୁଣିଥିବେ ଡିପସିକ୍ ଭଳିଆ ଗୋଟେ ମାନେ ଏଆଇ ଲଞ୍ଚ କଲା, ଯେଉଁଟାକି ମାନେ ଚାଇନା କ'ଣ କରୁଛି, ବହୁତ ସାରା ଇନଫର୍ମେସନ୍ସ ବି ନେଉଛି ଆମ ଇଣ୍ଡିଆରୁ। ସେଇ ସବୁ ଡିପସିକ୍ ଯେଉଁମାନେ ଇନଷ୍ଟଲ୍ କରୁଛନ୍ତି ତାଙ୍କ ଥ୍ରୁରୁ ଡେଟାବେସ୍ ନେଉଛନ୍ତି, ଯେଉଁଟାକି ଡେଟା is the future, ମାନେ ଡେଟା ହିଁ ଫ୍ୟୁଚରରେ ରାଜ କରିବ। ତ ସେଇ ଜିନିଷଟାକୁ ଆମେ କ'ଣ ଲୋକଙ୍କୁ ନଲେଜ ସେଇ ବିଷୟରେ ସବୁ ଦେବାକୁ ପଡ଼ିବ ବର୍ତ୍ତମାନ। ସେଇ ଜିନିଷ ପାଇଁ ଆମେ ଏଇ କନଫରେନ୍ସଟା ଅର୍ଗାନାଇଜ୍ କରିଥିଲୁ, ଯେଉଁଟାରେ କି ବହୁତ ସାରା ଷ୍ଟୁଡେଣ୍ଟସ୍ କିଟ୍ରୁ ଆଣ୍ଡ ଆମର ପ୍ରେସିଡେନ୍ସି କଲେଜ ବ୍ରହ୍ମପୁରରୁ ଆଣ୍ଡ କୋଲକାତା ୱେଷ୍ଟବେଙ୍ଗଲରୁ ବି ବହୁତ ସାରା ସାଇଣ୍ଟିଷ୍ଟ ଆଣ୍ଡ ସ୍ପିକର୍ସ ମାନେ ଆସିଥିଲେ। ସେମାନେ ଏଇସବୁ ବିଷୟରେ ଏଆଇ ହଉ, ଟୁରିଜିମ୍ ହଉ ଆଣ୍ଡ ଆମର ଲ, ଇ ଗଭର୍ଣ୍ଣାନ୍ସ, ସବୁ ସେସବୁ ଟପିକ୍ରେ ଆମେ ଡିସ୍କସନ୍ସ କରିଲୁ ଆଣ୍ଡ ବହୁତ ସାରା ସେମାନେ ତାଙ୍କ ନଲେଜ ସେୟାର କରିଲେ। ଆଣ୍ଡ ଏଇ ଜିନିଷଟା ଆମର କ'ଣ ଓଡ଼ିଶାରେ ରେଗୁଲାରଲି ହେବା ଦରକାର, ଯେଉଁଟା ହେଲେ ହିଁ ଆମ ଓଡ଼ିଶା ପିଲାଙ୍କୁ ନଲେଜ ମିଳିବ ଆଣ୍ଡ ସେମାନେ ଗ୍ରୋ କରିବେ ଫ୍ୟୁଚରରେ।
ଆମେ ଦେଖିବା ଯଦି ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଗୋଟେ ବଡ଼ ଜିନିଷ, ଯେଉଁଟାକି ବାହାର କଣ୍ଟ୍ରିରେ ଆପଣ ଦେଖିବେ, ଜାପାନ ଦେଖନ୍ତୁ, ଚାଇନା ଦେଖନ୍ତୁ, ଆମେରିକା ଦେଖନ୍ତୁ, ସେଠି ସେଟା ବେଶୀ ରହୁଛି, କିନ୍ତୁ ଯେଉଁଟାକି ଇଣ୍ଡିଆରେ କମ୍ ରହୁଛି।
ମୁଁ as a managing director of IRIJ International, ଯେଉଁଟାକି ୟୁଏଇର ବେଷ୍ଟ ଅର୍ଗାନାଇଜେସନ୍, ମୁଁ as a MD of IRIJ International, ଯେଉଁଟାକି ଆମର ଦୁବାଇ ବେସ୍ଡ ଅର୍ଗାନାଇଜେସନ୍, ଆମେ କ'ଣ ଆମେ ବାହାରେ ସବୁ କନଫରେନ୍ସେସ୍ ଅର୍ଗାନାଇଜ୍ କରୁ, ସବୁବେଳେ ରିସର୍ଚ୍ଚ କନଫରେନ୍ସେସ୍ ଅର୍ଗାନାଇଜ୍ କରୁ। ଆଣ୍ଡ ମୋଷ୍ଟଲି ଆମର କଣ୍ଟ୍ରିଜ୍ ଥାଏ ଯେମିତିକି ୟୁଏସ୍ ହେଲା, ୟୁରୋପିଆନ୍ କଣ୍ଟ୍ରିଜ୍ ହେଲା, ସାଉଥ୍ ଏସିଆରେ ଜାପାନ ହେଲା ଆଣ୍ଡ ମାଲେସିଆ ହେଲା, because ସେମାନେ କ'ଣ ତାଙ୍କ ଗଭର୍ଣ୍ଣମେଣ୍ଟ ସବୁବେଳେ ରିସର୍ଚ୍ଚଟାକୁ ପ୍ରମୋଟ୍ କରେ, because research ଥ୍ରୁରୁ ହିଁ ଆପଣଙ୍କ କଣ୍ଟ୍ରି ଗ୍ରୋ କରିବ, ଆପଣ ଏ ପ୍ଲେସ୍ ଗ୍ରୋ କରିବ। ନହେଲେ ଆପଣ ବସିକି ଆଜେ ବାଜେ ଜିନିଷରେ ପିଲାଙ୍କ ମାଇଣ୍ଡଟା ଯିବ, ଡାଇଭର୍ଟ ହେବ ଆଣ୍ଡ ତାଙ୍କ ଫ୍ୟୁଚର ଜେନେରେସନଟା ମାନେ ସେଇ ଜିନିଷ ଖରାପ ଆଡ଼କୁ ଯିବ। ତ ରିସର୍ଚ୍ଚ କରିକି ହିଁ ଭଲ ଜିନିଷରେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ହିଁ ଆମେ ଆଗକୁ ଗ୍ରୋ କରିପାରିବା।
ଆମର ରିସର୍ଚ୍ଚ ପାଇଁ କ'ଣ ସପୋର୍ଟ ମିଳୁନି ନା କ'ଣ?
ରିସର୍ଚ୍ଚ ପାଇଁ ଗଭର୍ଣ୍ଣମେଣ୍ଟ ସପୋର୍ଟ କରୁଛି। ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ବହୁତ ସାରା ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟସ୍ ଅଛି, ବହୁତ ସାରା ଗଭର୍ଣ୍ଣମେଣ୍ଟର ରିସର୍ଚ୍ଚ ପାଇଁ ବହୁତ ସାରା ସେମାନେ ବାହାର କରିଛନ୍ତି, ମାନେ କ'ଣ ତାଙ୍କର କୁହନ୍ତି, ତାଙ୍କୁ ବହୁତ ସାରା ପ୍ରୋଜେକ୍ଟ ବାହାର କରୁଛନ୍ତି, ବଟ୍ ଜିନିଷ ହେଲା ସେଇ ଜିନିଷଟା ଲୋକଙ୍କ ପାଖକୁ ପହଞ୍ଚୁନି। ଆଣ୍ଡ ବହୁତ ମାନେ ଆଇଡ଼ିଆ ସେଇ ଜିନିଷ ଆମେ ଏଇ ଯେଉଁ ଷ୍ଟେଜ୍ ପ୍ଲାଟଫର୍ମ ଥ୍ରୁରୁ ଆମେ ଲୋକଙ୍କ ପାଖକୁ ସବୁ ଇନଫର୍ମେସନ୍ ସବୁ ସେୟାର କରୁଛୁ। ଆଣ୍ଡ କେମିତି ସେମାନଙ୍କ ମାନେ ଫଣ୍ଡିଙ୍ଗସ୍ ବି ହେଉଛି ଗଭର୍ଣ୍ଣମେଣ୍ଟର ବହୁତ ସାରା, ସେମାନେ ବି ଫଣ୍ଡିଙ୍ଗସ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟ କି କଲେଜରେ ଗୋଟେ ପିଲା ଯାଉ ବାହାରେ ଯାଇକି ତାର ଟ୍ରାଭେଲ୍ ବି ଦେଉଛି, ପ୍ଲସ୍ ତାର ରେଜିଷ୍ଟ୍ରେସନ୍ ଫିସ୍ ବି ଦେଉଛି ଗଭର୍ଣ୍ଣମେଣ୍ଟ, କି ଯାଇ ଗୋଟେ କନଫରେନ୍ସ ଆଟେଣ୍ଡ କରୁ, ଗୋଟେ ଭଲ ରିସର୍ଚ୍ଚ ପେପର ପବ୍ଲିଶ କରୁ। ସ୍କୋପସ୍ ଜର୍ନାଲ୍ସ ହେଲା କି ଆପଣଙ୍କର ଗୁଗଲ ସ୍କଲର ଜର୍ନାଲ୍ସ ହେଲା, ଏବେ ୟୁଜିସି ଜର୍ନାଲ୍ସ ହେଲା, ତ ଜର୍ନାଲ୍ସରେ ଗୋଟେ ରିସର୍ଚ୍ଚ ପେପର ଗୋଟେ ପବ୍ଲିଶ ହେଲେ ବହୁତ ଜଣ ତାକୁ ପଢ଼ିବେ, ତାକୁ ଜାଣିବେ, ଆଉ କେଉଁ ଏରିଆରେ ମାନେ କ'ଣ ଆକ୍ଚୁଆଲି ଆମ ଗଭର୍ଣ୍ଣମେଣ୍ଟରେ କ'ଣ ଚାଲିଛି କି ଆମର ସାଇନ୍ସ ଟେକ୍ନୋଲୋଜିରେ କ'ଣ ଚାଲୁଛି, ଆଗକୁ କ'ଣ ହେବ, ସବୁ ଜିନିଷ ଜାଣିପାରିବେ ଲୋକମାନେ।
Patra, Presidency College Berhampur group of ଇନଷ୍ଟିଟ୍ୟୁସନର chairman. ତା ଛଡ଼ା ପ୍ରାଇଭେଟ୍ ସେଲ୍ଫ ଫାଇନାନ୍ସିଂ କଲେଜ ଆସୋସିଏସନର ମୁଁ ଆଡ଼ଭାଇଜର। ଆଜିର ଏଇ ଯେଉଁ କନଫରେନ୍ସ ହେଇଛି, ମୁଁ ଗୋଟିଏ ଜିନିଷ ଆପଣମାନଙ୍କ ତରଫରୁ ଆପଣମାନଙ୍କ ସହିତରେ ଗୋଟିଏ ଜିନିଷ ମୁଁ ପ୍ରେଜେଣ୍ଟ କରିବାକୁ ଚାହେଁ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେମିତି ଅଗ୍ରଗତି ହେଇଛି, ମୁଁ ଅନ୍ତତଃ ସଜେସନ୍ କରିବି ଯେ ସ୍କୁଲ କ୍ୟାରିୟରରେ ଇଭେନ୍ LKG ସ୍ତରରେ ମଧ୍ୟ ଏଆଇ ଆବଶ୍ୟକ, ଏଆଇ ରହିବା ଆବଶ୍ୟକ। ତାଙ୍କର ପାଠ୍ୟକ୍ରମ ଭିତରେ ଏଆଇ ଯଦି ସାମିଲ ହେଇପାରିବ, ତାହେଲେ ତାଙ୍କର ଖେଳ ମାଧ୍ୟମରେ ଯେଉଁ ଶିକ୍ଷା ଅଛି, ସେ ଖେଳ ମାଧ୍ୟମିକ ଶିକ୍ଷାଟା ମଧ୍ୟ ସମ୍ଭବ ହେଇପାରିବ ଯଦି ଏଆଇ LKG ସ୍ତରରେ ଯଦି ସେ ଅନ୍ତର୍ଭୁକ୍ତ ହେଇପାରିବ। ମୁଁ ଆପଣଙ୍କ ତରଫରୁ ଆପଣଙ୍କ ସହିତ ମୁଁ ଏଇ ଜିନିଷ ସରକାରଙ୍କୁ ଗୋଟେ ସୁଝାବ ଦେବାକୁ ଚାହେଁ, ଏଆଇଟାକୁ LKG ମାଧ୍ୟମରେ ଅନ୍ତର୍ଭୁକ୍ତ କରିବା ପାଇଁ।
କୃତ୍ରିମ ବୁଦ୍ଧିମତ୍ତା ପ୍ରୟୋଗ ସହଜ କି?
କୃତ୍ରିମ ବୁଦ୍ଧିମତ୍ତା ପ୍ରୟୋଗଟା ବହୁତ ସହଜ ଯଦି ଏହା ସ୍କୁଲ ସ୍ତରରେ ହେଇପାରିବ। ଏବେ ଆମର ଯେଉଁ ଡିପ୍ ସିକ୍ ଆରମ୍ଭ ହେଇଛି, ସେଥିରେ ଏଭଳି ଭାବରେ ପ୍ରମାଣିତ ହେଇଛି, ସ୍କୁଲ ସ୍ତରରେ ସେମାନେ ଯେପରି କୃତ୍ରିମ ବୁଦ୍ଧିମତ୍ତା ଗ୍ରହଣ କରିବେ, ବୟସ୍କ ସ୍ତରରେ କରିବାଟା ଅପେକ୍ଷାକୃତ କଷ୍ଟକର ହେଇଯିବ।
ମାନବୀୟ ଶକ୍ତିର ମଧ୍ୟ ହ୍ରାସ ଘଟିବ।
ମାନବିକ ଶକ୍ତିର ଅପଚୟ ହେବାଟା ଯାହା ଆମେ ଶୁଣୁଛେ ହେବ ନାହିଁ, କାରଣ ଆମେ କୃତ୍ରିମ ବୁଦ୍ଧିମତ୍ତା ସେମିତି ଯଦି ପ୍ରୟୋଗାତ୍ମକ ଭିତ୍ତିରେ ଡେଭଲପ୍ କରିବା, ତାହେଲେ ସେ ବହୁତ କିଛି ଉନ୍ନତି ହେଇପାରିବ।